पर एक परेड कमांडर एक फूल 102 आपके निरीक्षण के लिए तैयार है।
କରିବା ପାଇଁ ସାହାଯ୍ୟ କରିବା ନିମନ୍ତେ ସରକାର ସାରା ଭାରତବର୍ଷରେ ଗୃହରକ୍ଷୀ ବାହିନୀ ଗଠନ କରିଥିଲା। ଯୁଦ୍ଧରେ ପରବର୍ତ୍ତୀ କାଳରେ ଦେଖାଗଲା ଯେ ଗୃହରକ୍ଷୀ ବାହିନୀର କାର୍ଯ୍ୟ ଓ ଶୃଙ୍ଖଳା ବହୁତ ଉଚ୍ଚମାନର ଏବଂ ସେହି ଦିନଠାରୁ ଡିସେମ୍ବର 6 ତାରିଖ ଦିନଟିକୁ ଗୃହରକ୍ଷୀ ବାହିନୀର ବାର୍ଷିକ ଉତ୍ସବ ରୂପେ ଦେଶ ସାରା ପାଳିତ ହୋଇ ଆସୁଅଛି।
ଆଜି ଆମର ଆରଓ ପରେଡ ଗ୍ରାଉଣ୍ଡରେ ଆମର ଗୃହରକ୍ଷୀ ବିଭାଗ ତରଫରୁ, ବଲାଙ୍ଗୀର ବିଭାଗ ତରଫରୁ 62ତମ ଗୃହରକ୍ଷୀ ଦିବସର ପାଳନ କରାଗଲା। ପ୍ରତିବର୍ଷ ଆମେ 6 ତାରିଖରୁ ଏଇଟା ପାଳନ କରିଅଛୁ। ୟା ଭିତରେ ଆମର ବଲାଙ୍ଗୀର ଗୃହରକ୍ଷୀ ବିଭାଗ ତରଫରୁ 4 ପ୍ଲାଟୁନ୍ ସହ କମ୍ପାନୀ କମାଣ୍ଡର ଆଉ ଅନ୍ୟାନ୍ୟ ରିଟାୟାର୍ଡ ହୋମ ଗାର୍ଡସ୍ ଆଉ ସମସ୍ତେ ଭାଗ ନେଇଥିଲେ। ଆମର ଯେଉଁ ଆରକ୍ଷୀ ବିଭାଗ, ଗୃହରକ୍ଷୀ ବିଭାଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ପ୍ଲେ କରୁଛି। ଲୋକଙ୍କ ଆଉ ପୋଲିସ ଭିତରେ ଗୋଟେ ଦୁଆ ହିସାବରେ ଇଏ କରି ଆସୁଛି। ଏ ବର୍ଷ ବିଶେଷତଃ ଇଲେକ୍ସନ ସମୟରେ ଆମର ନିଜ ଜିଲ୍ଲା ଭିତରେ, ଅନ୍ୟାନ୍ୟ ଯେଉଁ ରାଜ୍ୟର ଜିଲ୍ଲା ଅଛନ୍ତି ସେଠି ଯାଇକି, ତଥାପି ତା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯାଇକି ବି ଇଲେକ୍ସନ ଶାନ୍ତି ଶୃଙ୍ଖଳା ସହିତ ପାର ହେବାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ପାର କରିଛନ୍ତି। ଅଗେନ୍ ମୁଁ ସମସ୍ତ ଆମର ଗୃହରକ୍ଷୀ ବିଭାଗର ଯେଉଁ ସଦସ୍ୟମାନେ ଅଛନ୍ତି, ତା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।